ମହାମାରୀ କବଳରେ ସମଗ୍ର ବିଶ୍ୱ। ଏଥିରୁ ମୁକୁଳିବା ପାଇଁ ଲୋକେ 8 ମାସ ଧରି ସଂଘର୍ଷ କରୁଛନ୍ତି। ଅନେକଙ୍କ ଜୀବନ ଜୀବିକା ବଦଳି ଯାଇଛି। କେନ୍ଦୁଝର ପୁରୁଣା ସହରର ଚିତ୍ରାଳୟ, ଡିଜେ ସାଉଣ୍ଡ ଓ ଟେଣ୍ଡ ହାଉସ କରି ଗୁଜୁରାଣ ମେଣ୍ଟାଉଥିବା ତିନି ବନ୍ଧୁଙ୍କୁ ଏବେ ଚାଷ କାମକୁ ଆଦରି ନେଇଛନ୍ତି। ଏ ବନ୍ଧୁକୁ କେନ୍ଦୁଝର ରାଜା ଧନୁର୍ଜୟ ନାରାୟଣ ଭଞ୍ଜଦେବ ସହଯୋଗ ହାତ ବଢ଼ାଇଛନ୍ତି। ରାଜାଙ୍କ 11 ଏକର ଜମି ଋଣ ଆକାର ନେଇ ଏବେ ତିନି ଜଣ ସାଙ୍ଗ ସଫଳ ଚାଷୀ ପାଲଟିଯିବା ସହ ଅନ୍ୟଙ୍କୁ ରୋଜଗାର ଦେଇଛନ୍ତି। ଦେଖନ୍ତୁ, କ୍ଷେତରେ ଫଳିଛି ସୁନାର ଫସଲ। ଫୁଲକୋବି, କଲରା, ବିନ୍ସ, କାକୁଡ଼ି, ମଟର ସହ ପୋଖରୀରେ ମାଛ ଚାଷ। ହେଲେ ଏସବୁକୁ ଦେଖିଲେ ଲାଗିବ ଏସବୁକୁ ଜଣେ ସଫଳ ଚାଷୀ ନିଜ କ୍ଷେତରେ ଫଳାଇଛି। ହେଲେ ଏକଥା ସତ୍ୟ ନୁହେଁ, ବରଂ ଏସବୁ ପ୍ରଥମ କରି ଚାଷ କରିଛନ୍ତି ତିନି ଜଣ ସାଙ୍ଗ। ପୂର୍ବରୁ ଏହି ତିନି ଜଣ ମିଶି ବିବାହ ବ୍ରତ ଓ ବିଭିନ୍ନ ପର୍ବପର୍ବାଣୀରେ ତାଙ୍କ ମୂଳ ବୃତ୍ତି ଡିଜେ, ଲାଇଟ୍ ଓ ଟେଣ୍ଟ ଭଡ଼ାରେ ଦେଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ। ହେଲେ ଅଜଣା ଶତ୍ରୁ କରୋନା କଟକଣା ଯୋଗୁଁ ମୂଳ ବୃତ୍ତି ହରାଇ ନିରାଶ ହୋଇପଡ଼ିବା ସହ ଦୁଃଖ କଷ୍ଟରେ ଚଳିବାକୁ ବାଧ୍ୟ ହୋଇଥିଲେ। ତେବେ ନା ଥିଲା ଅର୍ଥ ନା ଜମି। ଶେଷରେ ତିନି ସାଙ୍ଗ ମିଶି କେନ୍ଦୁଝର ରାଜାଙ୍କଠାରୁ ଋଣ ଆକାରରେ 11 ଏକର ଜମିରେ ଚାଷ କରିଥିଲେ। ଆଉ କିଛି ମାସ ପରେ ନିଜ ଋଣ ଜମିରେ ହସି ଉଠିଲା ସୁନାର ଫସଲ।
ସାର୍, ଆପଣଙ୍କ ନାଁଟା ସାର୍?
ନାଁ ସୁରେଶ ଚନ୍ଦ୍ର ସ୍ୱାଇଁ।
ସାର୍, କ'ଣ କେମିତି ଆଗରୁ ବୃତ୍ତି ଥିଲା, ଏବେ କ'ଣ ବୃତ୍ତି ଛାଡ଼ିକି କ'ଣ?
ଆଗରୁ ଆମର ଡେକୋରେସନ୍, ଟେଣ୍ଟ, ସାଉଣ୍ଡ, ଲାଇଟ୍ ସବୁ ବେପାର ଥିଲା। ବର୍ତ୍ତମାନ ବେପାର ବନ୍ଦ ହେଇଯାଇଛି ପୁରା। ବନ୍ଦ ହେବା ପରେ ଆମେ ଚଳିବାକୁ ବହୁତ ଅସୁବିଧା ହେଲା, ପିଲାମାନେ ବି ବହୁତ କଷ୍ଟ ପାଇଲେ। ବେଳେ ଆମେ ଗୋଟେ ଜାଗା ସନ୍ଧାନ କଲୁ, ଯାଇକି ରଜାଙ୍କ ଘରକୁ ଗଲୁ। ରଜା ଘରୁ ଜାଗା ଗୋଟେ ଆଣି ଆମେ ସେଠି ପନିପରିବା ଚାଷ କରୁଛୁ। ଚାଷ କରିବା ଭିତରେ କିଛି ଚାଲିଛି, ଚଳୁନି। ଆଉ ସାହାଯ୍ୟ ସହଯୋଗ ତ ସରକାରଠୁ କିଛି ମିଳିଲାନି, ଆମକୁ ବଞ୍ଚିବା ମୁସ୍କିଲ ହେଇଗଲା। ସେଇ ହିସାବରେ ଆମେ ପନିପରିବା ଚାଷ କରିକି ଚଳୁଛୁ ଆଉ।
ସାର୍, ଆପଣଙ୍କ ନାଁଟା?
ନିରଞ୍ଜନ ମହାପାତ୍ର।
ସାର୍, କ'ଣ ଆଗରୁ ବୃତ୍ତି ଥିଲା ଆଉ ଏଇନା ଏବେ ସଫଳ ଚାଷୀ ଭାବରେ ଆପଣ ଜଣ ଗଣିତ?
ଆମର ଆଗରୁ ବୃତ୍ତି ଲାଇଟ୍, ସାଉଣ୍ଡ, ଡିଜେର ଥିଲା, କିନ୍ତୁ କରୋନା କଟକଣା ଯୋଗୁଁ କାର୍ଯ୍ୟ ସବୁ ବନ୍ଦ ହେଲା। ଆମେ ମନ ବଳେଇଲୁ କିଛି ନୂଆ କରି ଦେଖାଇବା ପାଇଁ। ତାପରେ ଜାଗା ତ ସେମିତି ନଥିଲା। ଆମେ ଯାଇକି ରଜାଙ୍କୁ ଭେଟ କଲୁ। ସେ ଆମକୁ ଜାଗା 11 ଏକର ସାହାଯ୍ୟ ସହଯୋଗ ଦେଲେ, ୱିଥ୍ ଆମକୁ ଟ୍ରାକ୍ଟର, JCB ସବୁ ମେସିନ୍ ଆମକୁ ଯୋଗେଇଛନ୍ତି। ତାଙ୍କ ଆଡ଼ଭାଇଜରେ ଆମେ ଚାଷ ଆରମ୍ଭ କଲୁ। ଯାହା ହଉ, 10-12 ଜଣ ୱାର୍କର ଡେଲି ଲାଗୁଛନ୍ତି, କାମ କରୁଛନ୍ତି। ପୋଖରୀରେ ମାଛ ସବୁ ଚଢ଼ା ହେଇଛି, ପନିପରିବା ବାହାରୁଛି, ତାକୁ ନେଇକି ବଜାରରେ ସବୁ ବିକ୍ରି ହେଉଛି।
ନାଁଟା ସାର୍?
ମୋ ନାଁ ପ୍ରସନ୍ନ ଜେନା।
ସାର୍, କ'ଣ କେମିତି କେଉଁ ବୃତ୍ତି ଆଗରୁ ଥିଲା, ଏବେ କ'ଣ କରି?
ଆମେ ଆଗରୁ ଲାଇଟ୍, ସାଉଣ୍ଡ, ଟେଣ୍ଟ ତିନି ଜଣ ମିଶିକି କରୁଥିଲୁ, ତିନି ସାଙ୍ଗ। ଆଉ ଲକଡାଉନ୍ ହେଲା, ସବୁ ତ ବନ୍ଦ ହେଇଗଲା। ଆଉ ବେକାର ବୁଲିବା କ'ଣ ପାଇଁ, ଆମେ ଚାଷ ପାଇଁ ଇଚ୍ଛା କଲୁ। ନିଜର ତ ଜମି ନାହିଁ, ରଜାଙ୍କ ପାଖରୁ ଧାର ଆକାର ଜମି ଆଣିକି ଆମେ ସବୁ ଚାଷ କରିଛୁ। କୋବି, ବିଲାତି, ବାଇଗଣ, ବିନ୍, କାକୁଡ଼ି, କଲରା, ଧାନ ଚାଷ ବି କରିଛୁ, ଭଲ ବି ହେଇଛି। ଆଉ ଏଇଆ ଚାଲିଛି। 10-12 ଜଣ ପିଲା ବି ଅଛନ୍ତି ପାଖର, ସେମାନେ ତାଙ୍କ ଘର ଫ୍ୟାମିଲି ବି ଚାଲିଛି। ଆମ ନିଜ ଘର ଛୁଆମାନଙ୍କର ପାଠପଢ଼ା ଫାଠପଢ଼ା ସବୁ ଠିକ୍ ଚାଲିଛି।
ତେବେ ବିନା ସାରରେ ଏସବୁ ପନିପରିବା ଚାଷ କରୁଥିବା ବେଳେ ଲୋକେ ଏସବୁ ପରିବାକୁ କିଣିବା ପାଇଁ ସକାଳ ହେଲେ କ୍ଷେତରେ ଭିଡ଼ ଜମାଉଛନ୍ତି। ତେବେ ଭିଡ଼କୁ ଦେଖି ପରିବାକୁ ବେପାରୀଙ୍କୁ ନ ଦେଇ ସାଧାରଣ ଲୋକଙ୍କୁ ଦେବାକୁ ସ୍ଥିର କରୁଛନ୍ତି। ଏହା ସହ 20 ଜଣଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି।
ସାର୍, ଆପଣଙ୍କ ପରିଚୟଟା?
ସୁଦର୍ଶନ ସ୍ୱାଇଁ।
ସାର୍, କେଉଁଠିକି ଆସିଥିଲେ, କ'ଣ ପାଇଁ?
ମୁଁ ଏଇ ରଜାଙ୍କ ବାଡ଼ି ସେ ଚକ୍ରପାଡ଼ିକୁ ଆସିଥିଲି ପରିବା ପାଇଁ। ଆଉ ମାର୍କେଟରେ ତ ପରିବା ମିଳୁଛି, ମାର୍କେଟ ଅପେକ୍ଷା ଏଠି ଆମେ ସତେଜ ପନିପରିବା ପାଇପାରୁଛୁ ଆଉ ବିନା ସାରରେ ହେଲା ପରିବା ପାଇପାରୁଛୁ। ଆଉ ଏଠି ବିଭିନ୍ନ ପ୍ରକାର ପନିପରିବା ଚାଷ ହେଇଛି। ଆଉ ଏଇ ଯେଉଁ ତିନି ସାଙ୍ଗ ମିଶିକି କରୁଛନ୍ତି ଚାଷ, ଦେଖିକି ବହୁତ ଖୁସି ଲାଗୁଛି ଆଉ ଅନ୍ୟମାନଙ୍କ ପାଇଁ ପ୍ରେରଣା ବି ସାଜିଛନ୍ତି। ଆଉ ଯଦି ସରକାରଙ୍କ ତରଫରୁ ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳିପାରନ୍ତା, ସେମାନେ ଅଧିକ ଭଲ ଚାଷ କରିପାରନ୍ତେ ଆଉ ଆମେ ଖାଉଟି ହିସାବରେ ଭଲ ପନିପରିବା ବି ଟିକେ ପାଇପାରନ୍ତେ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।